ଆମେ ଆସିକି ବହୁତ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଏଠି ବାଣ ଅଲରେଡ଼ି ଖତମ ହେଇଗଲାଣି। ଦେଖୁନ, ଏପଟେ ଫାଙ୍କା। ଇଏ ଆପଣମାନଙ୍କୁ ଭୁବନେଶ୍ୱର ଭଳି ଲାଗୁଛି ତ? ଦେଖ, ମାନେ ଦିୱାଲି ହେଇଛି ଯେ ପୁରା ଭୁବନେଶ୍ୱର ଧୂଆଁ ଧୂଆଁ। ତଳେ ଖିଆ ପିଆ ହବ, ଆଣ୍ଟି କରୁଛନ୍ତି ପୁରା ଅରୁଆ ଡାଲମା ବାଡେଇକି ଖାଇବା। ଆଜି ଆମର ଭୋଜି, ବାସ୍ନାଟା ତଳୁ ଆଇଲାଣି। ଇଏ ବସିକି ଖାଇଲେଣି। ଆରେ ଆରେ।
ଏଇ ସକାଳୁ ଆଜି ଉପବାସ ଆମ କେହି ଖାଇନାହାନ୍ତି।
ଏ ହାପି ଦିୱାଲି। ଇରେ ବୋଉ, ଦେଖ ଫାଟିଗଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 9ଟା ଆଉ ମୁଁ ଘରେ ଅଛି। ଆଉ ଲାଷ୍ଟ ଢେଙ୍କାନାଳ ଯାଇଥିଲୁ ଯେଉଁ, ସେ ଜାଗାରେ ଯାହା ଥିଲା ଆକ୍ଟିଭିଟି ସେଇଟା ଆପଣମାନଙ୍କୁ ଆମେ ଜଣେଇଦେଲୁ। ସେ ଜାଗାରେ ଯେଉଁ ଭିଡ଼ିଓ ଗୁଡ଼ା ଏବେ ଚାଲିଥିଲା ନା, ସେଇଥିପାଇଁ ଆମେ ଯାଇଥିଲୁ। ଆଉ କିନ୍ତୁ ଭୟ ଲାଗିଲା ଏଇଆ, କାହିଁକିନା ଢେଙ୍କାନାଳରେ ବାଘ ବୁଲୁଥିଲା। ତ ଛାଡ଼, ଯାହା ହେଲା ହେଲା। ଏମିତି ଭୟ ଭୟ ଜାଗା ତ ଆମେ ଯାଉଛୁ, ଆଉ ତା ଦେହରେ କ'ଣ ଅଛି। ନେକ୍ସଟ ତ ଆଜିର ଭିଡ଼ିଓରେ ବନି ରୁହନ୍ତୁ। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ନିଶ୍ଚିତ ଦିଅନ୍ତୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା ଆଉ ଗୁଡ଼୍ ମର୍ଣ୍ଣିଂ ଆମ ବୁଲେଟୁଆ। ଆଉ ନା ମୁଁ କିଛି ଦେଇନି ଏପର୍ଯ୍ୟନ୍ତ। ଆଉ ସେପଟେ ପାର ଅଛି ଆଉ ଦିୱାଲିରେ ସବୁ ଜଳୁଛନ୍ତି। ହଁ, ସରି। ତ ଇଏ ହେଉଛି ଆଜିର ପାଣି, ମାନେ ଇଏ ହେଉଛି ଆଜିର ୱେଦର। ସୂର୍ଯ୍ୟ ମହାପ୍ରଭୁ ସେପଟେ ଆସିନାହାନ୍ତି, ନ ଆସନ୍ତୁ, ବେଟର ହେବ। ଦିୱାଲି ମନେଇବା ଭଲସେ, ବୁଝିପାରିଲେ କି? ହଁ, ମୁଁ ଏବେ ଯାଉଛି କେଉଁଠିକି? ତପନ ରୁମ୍ ପାଖକୁ, କାହିଁକିନା ମିଲୁ ଭାଇଙ୍କ ଦୋକାନକୁ ସକାଳୁ ନ ଗଲେ ଭଲ ଲାଗେନି, ମାନେ ଟିକେ ଚା ମାରିବା ପାଇଁ। ଆଉ ବାକି ରହିଲା ଦିୱାଲିର ବାଣ ଫୁଟା ଭିଡ଼ିଓ ଟୋଟାଲ୍ ବି ମୁଁ ବନେଇବିନି। ଆରଥର ମୁଁ ନାମ ନେଇଥିଲି, ମୋ ଷ୍ଟ୍ରାଇକ୍ ବାଜିଯାଇଥିଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ରାଜ ଆଉ ମୁଁ ତପନର ପ୍ଲାନ୍ ଅଛି। ଯଦି ପ୍ଲାନ୍ ହେଲା ଆମେ ଗଲୁ, ତାହେଲେ ତ ପୁରା ବୋବାଲ ହେବ ଦିୱାଲି ସବୁଆଡ଼େ। ମାନେ ଆଇଦର ହେଇପାରେ ନିଆଳିରେ, ଆଇଦର ହେଇପାରେ ରାଜଙ୍କ ଘରେ, ଆଇଦର ହେଇପାରେ ଆଉ ଗୋଟେ ସିକ୍ରେଟ୍ ଜାଗାରେ। ଛାଡ଼ନ୍ତୁ। ତ ଚାଲ, ମୁଁ ଯାଏ ତପନ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଟାଇମ୍ ହେଇଗଲାଣି 4ଟା, 4:30 ପାଖାପାଖି। ପାଗ ଦେଖିକି ଜାଣିପାରୁଥିବେ ଆଉ ଜାଗା ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ସକାଳୁ ଆଉ ମୁଁ ବ୍ଲଗ୍ ସେଇଠୁ କଣ୍ଟିନ୍ୟୁ କରିନଥିଲି, କାହିଁକିନା ଆର ଚ୍ୟାନେଲ୍ ପାଇଁ ଟିକେ ବ୍ଲଗ୍ ବନେଇବାର ଥିଲା ଆଉ ଘରେ ଟିକେ କାମଧନ୍ଦା ଥିଲା, ସେ କାମ ଗୁଡ଼ା କରୁଥିଲି। ଏବେ ଆମେ ଯାଉଛୁ କୁଆଡ଼େ? On Way to Jatani.
Jatani.
ରାଜର ମୋର ଆଉ ପଛରେ ଆମର ଦେବରାଜ, ସରି।
କଣଟା କଣ କହୁଥିଲ?
ଡି ବଦଳରେ ବି ପଶି ଯାଉଛି। ଆଉ ଆମର ପ୍ରସାଦ, ଚାରି ଜଣ ଯାଉଛୁ। ଟାଇମ୍ ହେଇଗଲାଣି 4:30। ଏବେ ଯିବୁ, ଏବେ ବାଣ କିଣିବୁ। ଆକ୍ଚୁଆଲି ଆମେ ଜାଣିକି ଯାଉଛୁ ଏଥିପାଇଁ ଯେ ଏଇ ଟାଇମ୍ରେ ଟିକେ ଶସ୍ତା ମିଳିବ, କାହିଁକିନା ସମସ୍ତେ ଅଲରେଡ଼ି ବାଣ କିଣି ସାରିଥିବେ। ସେଇଥିପାଇଁ ଆମେ ଏଇନା ଯାଉଛୁ। ପହଞ୍ଚିଗଲୁଣୁ ଆମେ ନୟାପଲ୍ଲୀ ପାଖାପାଖି। ଆଉ ପାଗ ଆଜି ପୁରା ଦିୱାଲି ପାଗ ଦେଇଛି, ବହୁତ ହି ବଢ଼ିଆ ପାଗ ଦେଇଛି। ସେଥିପାଇଁ ଯାଇକି ଦେଖିବା କ'ଣ କ'ଣ ସବୁ ବାଣ ମିଳୁଛି ଆଉ ଆମକୁ କେତେ ଶସ୍ତା ମିଳୁଛି। ଶସ୍ତା ତ ମିଳିବ, ଯେ ତେଲେ ତେଲେ ଶସ୍ତା କରିକି ନେଇ ଆସିବା। ଆଉ ଆଣିକି ତ ଫୁଟେଇବା କଥା, ପୋଡ଼ିବା କଥା, ଆଉ କ'ଣ କାମ, ସେଇ ଏକା କଥା। ତ ରାତିରେ ଆଜି ବାଣ ଫୁଟାଫୁଟି କରିବା ଏଠି ଘର କତିରେ। ଚାଲ, ଆମେ ଯାଉଛୁ, ଯାଇକି ପହଞ୍ଚୁ। ଯେତେ ଜଲ୍ଦି ପହଞ୍ଚିବୁ ସେତେ ଜଲ୍ଦି ବାଣ ଆମକୁ ମିଳିବ, ନହେଲେ ସବୁ ବାଣ ସରିଯାଇଥିବ। କମ୍ପାନୀରୁ ଗାଡ଼ି ଯାଉଛି, ଦେଖିଲ, କିଛି ନାହିଁ।
କିଛି ସେଟଅପ୍ ହବ।
ସବୁ ମେଲା। ବର୍ଷା ବାତ୍ୟା ହେଲେ ତ ଚଲେଇକି ଯାଇପାରିବେନି।
ନା।
ଏ ଛତା ଉଡ଼ିଗଲାଣି ତାଙ୍କର, ଚପର ଉଡ଼ିଗଲାଣି ଉପରେ। ଜୟ ଜଗନ୍ନାଥ।
ଇଭେନ୍ ସିଟ୍ ବି ନାହିଁ।
ହଁ ବା, ସିଟ୍ ଭଲ କିନ୍ତୁ ବସିକି ଯିବା ପାଇଁ। ପାଗ ବଢ଼ିଆ ଦେଇଛି, ସୁନ୍ଦର ପାଗ, ଅତି ସୁନ୍ଦର ଆଜି ପାଗ। ଆସିକି ପହଞ୍ଚିଲୁ ଜଟଣୀ ଗେଟ୍ ପାଖରେ। ଏଇଠି ପଶିବୁ ଭିତରେ, ତାପରେ କିଣିବୁ ବାଣ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଜଟଣୀ, ବଟ୍ ଜଟଣୀରେ କ'ଣ ଦୋକାନ ସବୁ ଅଲଗା ଅଲଗା ହେଇକି ପଡ଼ିଛି। ମାନେ ଏଠି ଗୋଟେ ଦୋକାନ, ସେଠି ଗୋଟେ ଦୋକାନ, ଏପଟେ ଦୁଇଟା ଦୋକାନ, ସେପଟେ ଦୁଇଟା ଦୋକାନ। ତ ସେଥିପାଇଁ ଆମେ ଜାଣିପାରୁନୁ, କନଫ୍ୟୁଜ୍ ହେଇକି ଅଛୁ ଯେ କେଉଁ ଦୋକାନରୁ ନେବୁ। ତଥାପି ମୁଁ ରାଜକୁ କହିଲି ସେ ଭିତରୁ ଗାଡ଼ିଟା ନେଇକି ପଳେଇବା, ରୋଡ଼ ଉପରେ କୋଉଠି ଗୋଟେ ରଖିବୁ, ଆଇଦର ସେପଟକୁ ଆଉ ଟିକେ ଆଗକୁ ଯିବୁ, ନହେଲେ ଏଇଠୁ ଦୋକାନରୁ ନେବୁ, ସେପଟେ ସେ ଦୋକାନ ନେବୁ, ଯୋଉଠି ହେଲେ ଗୋଟେ ନେବା ଆଉ ନେଇକି ଯିବା। ଆଉ ଜଟଣୀରେ ତ ସବୁ ଜାଗାରେ ସେମ୍ ହିଁ ରେଟ୍ ଥିବ, ବେଶୀ ନଥିବ। ଏଇ ସେ ଗାଡ଼ି ନେଇକି ସେଠି ଆଉଛି ରାଜ, ଆସିଲା ପରେ ଆମେ ଯିବୁ ଏଇ ଦୋକାନ ନେଇଯିବା, ନହେଲେ ଏଇ ଦୋକାନଠୁ। ଆଉ ଆମେ ସୁନ୍ଦରୀକି ଥୋଇକି ଏଇଠି ଠିଆ ହେଇଛୁ। ସୁନ୍ଦରୀ ଆଜି ପୂଜା ହେଇଛି। ଆଉ ଏଠି କାହିଁ ଠିଆ ହେଇଛି କହିଲ? ଏଇ ଦି ଜଣ ଆସିଲେ କହିବେ। ଆରେ ଆସ ଆସ। ଆରେ ତମକୁ ଛାଡ଼ି ଦେଇ ପଳେଇ ଆଇଛି ମୁଁ। ଆଉ ପଛକୁ ଅନେଇନି ତମେ ଅଛ କି ନାହିଁ। ଆମେ ଆହୁରି 3 କିଲୋମିଟର ଆଗକୁ ପଳେଇଥାନ୍ତୁ। ମୁଁ ଅନେଇଲା ବେଳକୁ ମୁଁ କହିଲି, ଆରେ କି ଇଏ ଦୁଇଟା ନାହାନ୍ତି। ଆସ ଆସ, ବସ, ଚାଲ। ମାନେ ଆମେ ଏଇଥିପାଇଁ ଠିଆ ହେଇଥିଲୁ ବା, ଅଧଘଣ୍ଟା ହେଲାଣି। ହଁ, ଚାଲ ଯିବା, ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ଜଟଣୀର ଫିଲ୍ଡ, କେତେ ସାରା ଭିଡ଼ ଅଛି। ଆମେ ଆସିକି ପହଞ୍ଚିଗଲୁ ଜଟଣୀ ବାଣ ପଡ଼ିଆରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ମୋର ଏଇଠି ଜଟଣୀ ବାଣ ପଡ଼ିଆ ଆସିବା। ଆଉ ବହୁତ ହି ବଡ଼ ପଡ଼ିଆଟା। ମାନେ ଜଟଣୀ ଗେଟ୍ ପାଖରେ ଭାବୁଥିଲି ଯେ ସେଠି ଅଛି ବହୁତ ସାରା ଦୋକାନ, କିନ୍ତୁ ଦୋକାନ ଗୁଡ଼ା ଆକ୍ଚୁଆଲି ଅଛି ଏଠି।
ତ ଆରଥର ଆସିଲେ ଡାଇରେକ୍ଟ ଏଇଠିକି ହିଁ ପଳେଇ ଆସିବେ ଆପଣମାନେ। ପାର୍କିଂ ପାଇଁ ବହୁତ ସୁବିଧା, ପୁରା ସୁବିଧା ପାର୍କିଂ ପାଇଁ। ଆଉ ଦୋକାନ ଦେଖ, ସେ ଭିତରେ ସବୁ କେତେ ସାରା ଦୋକାନ ଆଉ କେତେ ଭେରାଇଟିର ସବୁ ବାଣ ଅଛି, ମୁଁ ଦେଖେଇବି। ଆରେ ତୁ ଯୋଉ ଦେବ ବାଣ ନେବୁ ତୁ? ହଁ, କ'ଣ କରିବୁ ଫୁଟେଇକି ନେଇକି ବାଣ? ହେଇଗଲା କେତେ ଦୋକାନ। ଆରେ ଦେବରାଜ, ଏଠି ଏତେ ଦୋକାନ ଅଛି, କୋଉଠୁ ନବା? ଏଠି ତ ପାଗଳା ହେଇଯିବୁ। ସେଠି ଗୋଟିଏ ଦୋକାନ ଥିଲା, ନେଇକି ପଳେଇଥାନ୍ତା। ଏଠି ବୁଲିବା କେତେ ଦୋକାନ ଦେଖିଲ। ଆଉ ଭିତରେ ପ୍ରବଳ ଦୋକାନ ଏଠି, ବାପାରେ ପାଗଳା ହେଇଯିବ ଏଠି। କୋଉଠୁ ନବା? ଜଟଣୀ ବାଣ ବଜାର କେତେ ସାରା ଦୋକାନ ଏଠି। ସେପଟେ ଲାଇନ୍ ହେଇକି ଦୋକାନ, ଏପଟେ ଏଇ ଦୋକାନ, ଏ ତ ମଟର ଗାଡ଼ି, ଥାକ ଗାଡ଼ି ଥୁଆ ହେଇଛି।
କୋଉ ବାଣ ନବୁ?
ଆଁ?
କୋଉ ବାଣ ନବ?
ଦେଖିବା କୋଉଟା ଭଲ ବାଣ ଥିବ ଗୋଟେ ନବା। ଆଉ ତ ଆମେ ଆସିକି ବହୁତ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଏଠି ବାଣ ଅଲରେଡ଼ି ଖତମ ହେଇଗଲାଣି। ଦେଖୁନ ଏପଟେ ଫାଙ୍କା। ବାକି ଇଏ ଯେଉଁ ବାଣ ଗୁଡ଼ା ଅଛି, ଏ ବାଣ ରେଟ୍ ଭଲ ଅଛି। ଆଉ ସେପଟେ ବାଣ ଆମର ଅଳ୍ପ ମାତ୍ର ନେଲୁ ଏଠୁ, ଆଉ ସିଆଡ଼େ ଏଇନା ଯିବୁ। ଚାଲ ସିଆଡ଼େ ଚାଲ। ତ ଆମର ବାଣ କିଣା ହେଇଗଲା ଏତିକି, ଆଉ ବାକି ତୁ କ'ଣ ଆଣିବୁ?
ଆଉ ମୁଁ ଯାଉଛି ବମ୍ ନେଇକି ଆସିବି।
ବମ୍ ଆଣିବୁ? ଆହୁରି ବମ୍ ଆଣିବା କାଇଁ? ଗୁଡ଼ା ପଇସା ଗୁଡ଼ା ପୋଡ଼ି ତୁ ଦେଖିନୁ ଆମେ କୋଉଠି
ଫୁଟେଇବା କଥା ଗୋଟେ ଗୋଟେ ବଡ଼ ବମ୍ଟେ ରଖିଛି ଏଠି, ସବୁ ଫଟେଇ ଦଉଛି, ଘର ଘର ଉଡ଼ିଯିବ।
ଏ ଯୋଉ ଗୋଲିଆ ରୋଲ ବମ୍।
LPG।
ଆଚ୍ଛା। ସେ ଦୋକାନ ଏତିକି ସରିଗଲାଣି ଅଲରେଡ଼ି ବମ୍, ଆମେ ପାଇଲୁନୁ। ବାକି ଯାହା ମିଳିଲା ଏତିକି ନେଇଯାଇଛୁ। ଭଲ ରେଟ୍, ଶସ୍ତା ଅଛି ନାଇଁ?
ଆସୁନୁ।
ଟାଇମ୍ ହେଇଗଲାଣି 6ଟା। ଏବେ ସରିଲା ଆମର ବାଣ କିଣା କିଣି। ବର୍ଷା ଟିକେ ଟିକେ ହେଉଛି, କେମିତି ଦୀପାବଳି ମନା ହେବ ଆମେ ବି ଜାଣିପାରୁନୁ। ବାଣ ଯେତିକି ଯାହା କିଣିଲୁ, ଟଙ୍କା 4-5 ହଜାର ଭିତରେ ବାଣ ହେଇଗଲା। ବହୁତ ବଢ଼ିଆ ବାଣ ହେଲା। ଯଦି ଘର ପାଖରେ ଆମେ କିଣିଥାନ୍ତୁ, ସେତିକି ରେଟ୍ରେ ମିଳିନଥାନ୍ତା। ଏପର୍ଯ୍ୟନ୍ତ ବି ଲୋକମାନେ ଅଛନ୍ତି, ବାଣ କିଣିବା ପାଇଁ ଠିଆ ହେଇଛନ୍ତି। ମାନେ ଏତେ ସାରା ଗାଡ଼ି ଅଛି, ଦେଖିକି ଜାଣିପାରୁଥିବେ, ଏପର୍ଯ୍ୟନ୍ତ ବି ଲୋକ ଏଠି ଅଛନ୍ତି ବାଣ କିଣିବା ପାଇଁ। ତ ଆମେ ବି ସେଇଥିପାଇଁ ସନ୍ଧ୍ୟାବେଳେ ଆସିଥିଲୁ। ଏବେ ଗଲାବେଳକୁ ଟିକେ ଜାମ୍ ରହିବ। ଯାଇକି ପହଞ୍ଚିକି ଯେତିକି ବାଣ ଗୁଡ଼ା ନିଆହେଇଛି ତାକୁ ଜଲ୍ଦି ଜଲ୍ଦି ଫୁଟେଇବା, ଜଲ୍ଦି ଜଲ୍ଦି ତାକୁ ସାରିବାର ଅଛି। ଜଟଣୀରୁ ବାଣ ଧରିକି ରାଜ ପଳେଇଲା ଘର କତିକି, ମୁଁ ଗଲିନି, କାହିଁକିନା ଆମର ଜାଣିଛନ୍ତି ତ ଓଡ଼ିଆ ପରମ୍ପରା, ଆମର ପିମ୍ପେଇ ଡକାଡକି ହେବ। ସେଇଥିପାଇଁ ମୁଁ ଗରୁଡ଼ାକୁ ପୁରେଇ ଭିତରେ, କାହିଁକିନା ବାହାରେ ପୁରା ବାଣ ଫାଣ ଫୁଟଉଛନ୍ତି ଜୋରଦାର। ଆଉ ଆମର ସଜା ହେଇଛି ଘର କତିରେ ଦେଖ ମାଇକି, ଏପଟେ ଲିଚୁ ଫିଚୁ ଲଗେଇ ଦେଇଛନ୍ତି। ଚାଲ, ମୁଁ ଏବେ ବାହାରକୁ ଯାଉଛି, ବାହାରକୁ ଯାଇକି ଦେଖେଇବି ସବୁ ବାଣ ଫାଣ କେମିତି ଫୁଟା ହେଉଛି ଦେଖିଲ। ଏବେ ବାସ୍ ଟିକେ ରେଷ୍ଟ ନେଇଯିବି ଘରେ। ବାହାରେ କୋଉଠି ବାଣ ଫାଣ ଫୁଟେଇବାର ନାହିଁ, ଡାଇରେକ୍ଟ ଫୁଟା ହବ ବାଣ ଆମର ଛାତ ଉପରେ। ରାଜ ଘର ଗଲା ପରେ ଦେଖ ଦେଖ, ରାଜଙ୍କ ଘରକୁ ଗଲା ପରେ ସେଠି ଆମେ ମିଶିକି ସବୁ ବାଣ ଫୁଟେଇବୁ। ଆଉ ଏନ୍ଜୟ କରିବାର ଅଛି। ଆପଣମାନେ ବି ୱେଟ୍ କରନ୍ତୁ, ସେଠି ଯାଇ ପହଞ୍ଚିଲେ ଦେଖାହବା। ଦେଖିପାରୁଥିବେ ରୋଡ କେମିତି ଦେଖାହଉଛି। ମାନେ ଲୋକ କହୁଛନ୍ତି ବାଣ ଫୁଟାଅନି, ପ୍ରଦୂଷଣ କର ନାହିଁ, ବଟ୍ ଦେଖିଲ ଟିକେ, ଅନେଇଲ ଟିକେ ରୋଡକୁ, ମାନେ ଇଏ ରୋଡ ମତେ କାହିଁ ଲାଗୁନି ଏ ରୋଡ ଭଳିଆ।
କର ନାହିଁ। କଣ ନେଲ ଭାଇ, କଣ ନେଲ?
ଚାଲୁ, ଧୀରେ ଧୀରେ ଚାଲୁ, ଦେବେ ନହେଲେ ଠୁଙ୍କି ଦେବେ। ତ ବର୍ତ୍ତମାନ ଲକ୍ଷ୍ମଣ ଆସିକି ପହଞ୍ଚିଲା, ଆଉ ଲକ୍ଷ୍ମଣର ମୋର ଯାଉଛୁ।
Happy Diwali, happy Diwali.
ହଁ, ଯାଉଛୁ ଆଜି ଟିକେ କୋଉଠି ମୁଁ କହିଥିଲି ନା, ଯିବୁ ରାଜ ଘରକୁ, ସିଏ ଅପେକ୍ଷା କରିଛି। ଗଲେ ଆମେ ଏଠି ବାଣ ଫୁଟେଇବା, ବାଣ ଫୁଟେଇକି ଟିକେ ଡ୍ରୋନ୍ ସଟ୍ ଉପରୁ ନବାର ଅଛି।
Drone shot ନବା ଟିକେ।
ଜଲ୍ଦି ଯାଇକି ପହଞ୍ଚିବା, ଟାଇମ୍ ଲାଗିବ ଆମକୁ ପହଞ୍ଚିବା ପାଇଁ, ମାତ୍ର 10 ମିନିଟ୍ ଟିକେ ଅଧିକା ଲାଗିପାରେ। ଇଏ ଆପଣମାନଙ୍କୁ ଭୁବନେଶ୍ୱର ଭଳି ଲାଗୁଛି ତ? ଦେଖ, ମାନେ ଦିୱାଲି ହେଇଛି ଯେ ପୁରା ଭୁବନେଶ୍ୱର ଧୂଆଁ ଧୂଆଁ, ମାନେ ପୁରା ଅଲଗା ପ୍ରକାର ଧୂଆଁ ହେଇଛି। ଆମେ ଯାଉଛୁ ଏଇନା, ଯାଇକି ପହଞ୍ଚିବୁ।
ଲାଗୁଛି।
ଆରେ ଦେଖା ହିଁ ଯାଉନି, ଧୂଆଁ ଏଡେ ଜୋରେ ହେଇଛି, କୋଉଠି ଯେମିତି ସେମିତି ଧୂଆଁ।
ଦେଖା ହିଁ ଯାଉନି
ଏଇ ଦେଖ ଧୂଆଁ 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 ଧୂଆଁ।
ପୁଣି ତ ପୁରା।
ତ ମୁଁ ଜଷ୍ଟ ଆସିକି ପହଞ୍ଚିଗଲି, ଆଉ ଆସୁ ଆସୁ କିଟକାଟ ଚକୋଲେଟ୍ ବାଣ ନେଇ ଆଇଲୁ ଆମେ ଫୁଟେଇବା ପାଇଁ। ଆଉ ଏଇଠି ଆମର ଦେବରାଜ ସେତେବେଳୁ ବାଣ ଫୁଟେଇକି ଏଇଠି ଧୂଆଁ କରିସାରିଲେଣି ସବୁ।
ହଁ।
ଆଉ ସେପଟେ ଆମର ସିଏ ଯାଉଛନ୍ତି ବାଣ ଫୁଟେଇବା ପାଇଁ। ନେ ଧ, ତୁ ଲଗଉନୁ ଗୋଟେ।
ହଁ, ଲଗଉ।
ଏଇଟା କିଛି ହବନି, ଏଇଟା ଛୋଟ ଛୁଆଙ୍କ ବାଣ, ଆମେ ଫୁଟେଇବୁ ବୋଲି ସେଇଥିପାଇଁ ଆଣିଛୁ ବା, ତୋର ମୋର ଛୋଟ ଛୁଆ ଫୁଟେଇବା।
ଫାଟିବନି ତ?
ଆରେ ସେତିକି ଫୁଟାରେ ବାଣ, ଦିୱାଲି ସରିଗଲାଣି, 10ଟା ବାଜିଗଲାଣି।
ବାଜୁ ବାଜୁ।
ତ ଆମର ଯେତିକି ସାରା ବାଣ ଆସିଥିଲା ସବୁ ଅଲରେଡ଼ି ଅଧା ଅଧି ଫୁଟା ହେଇସାରିଲାଣି। ଚିଡ଼ଚିଡ଼ି ବାଣ ଆଣିଥିଲୁ, ଲଙ୍କା ବାଣ ଆଣିଥିଲି, ଆଉ କ'ଣ ଆଣିଥିଲୁ ଆମେ? ଆମର ଏଇଟା କ'ଣ ଟୟ ନା, ଏଇଟା ସ୍କାଏ ସଟ୍, ଏପଟେ ଏଇଟା ଝିରଝିରି, ଇଏ ହେଲା ସିରସିରି, ଇଏ ଖିରଖିରି। ତୋର ଖିରଖିରି ହେଇଗଲା ପା ତୋର। ଆରେ ସେ କୁମ୍ପି ଜଳୁନି। ଏଇଟା କ'ଣ ଲଗଉଛୁ? ଆରେ ସେଟା ଉଡ଼ିଯିବ, ଚଡ଼ଚଡ଼ ହବ, ଉଡ଼ିଯିବ। ଜଳିଲା ଏଇଟା। ସେ କ'ଣ ଏଠି ବମ୍ ଲଗଉଛି, କହିଦେ ସେପଟେ। ଏବେ ଆମ ଲାଗିବ ସୁତୁଲି ବାଣ, ସୁତୁଲି। ଏ ବୋଉ କାନ ଦରଜ କରିଦେଲା।
ଲଙ୍କୁ ବାଣ ଇଏ ଏଇ ବର୍ଷ ଲାଗିବନି।
ଏଇଟା ଦେଢ଼ ବର୍ଷ ଲାଗିଯିବ, ଲାଗିବନି।
ଏ ହାପି ଦିୱାଲି। ଇରେ ବୋଉ, ଏ କଣ ଫାଟିଗଲା? ଏମିତି କଣ ଫାଟିଲା? ତ ଫାଟେନି।
ଏଇଟା ତମ ଲାଷ୍ଟ ଟାଇମ୍ ଦିବାଲି ହେଇଥାନ୍ତା, ହାତରେ ଫାଟିଲା।
ହଁ ବା, ଏମିତି କେବେ ଫାଟେନି, କଣ ଗୋଲ ଗୋଲ ଫାଟିଗଲା ତାର।
ଯାଇଥାନ୍ତା।
ଯାଇଥାନ୍ତା ଆଜି ମୋର ତେର୍ଛା ଉଡ଼ି ଯାଇଥାନ୍ତା, ତେର୍ଛା ତେର୍ଛା। ଏ ଆଉ ଲଗାଅନି ସେମିତି, ଏ କଣ ଫାଟି ଯାଉଛି। ଆଉ ମୁଁ ଯାଏ ଫୁଟା ଫୁଟା ଫୁଟା। ହଁ, ଫୁଟିଲାନି। ଇଏ ଯେଉଁ ଆମର ଲଙ୍କା ବାଣ, ଏଇଟାକୁ ଫୁଟେଇବା। ତ ବର୍ତ୍ତମାନ ଆମର ବାଣ ଫୁଟାଫୁଟି ସରିଯାଇଛି। ମୁଁ ଉପରୁ ଆସିଲି ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ ତଳର। ଦେଖ, ଆମ ସେଠି ସୁନ୍ଦରୀ ଥୁଆ ହେଇଛି, ଆଉ ଏଇଠି ବାଣ ଫୁଟା ହେଉଥିଲା, ତାକୁ ସବୁ ସାଇଜ୍ କରିକି ସେଠି ରଖିଦେଇଛୁ। ଆଉ ବାକି ଇଏ ହେଉଛି ବହୁତ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ସୁନ୍ଦର ଲାଗୁଛି। ତ ଏବେ ଆମର ହବ ଖିଆପିଆ, ମାନେ ଆଜି ଭୋଜି ଭାତ ହେଉଛି। ଦିୱାଲି ତ ସରିଗଲା, ଦିୱାଲି ବହୁତ ବଢ଼ିଆ ସେ କଟିଲା, ଯାହା ହଉ ସେଫ୍ କଟିଲା। ଆପଣମାନଙ୍କର କେମିତି କଟିଲା ନିଶ୍ଚିତ କଣ୍ଟେଣ୍ଟ ମାନେ କମେଣ୍ଟ ଦେବେ। ଆଉ ମୁଁ ସେଇଥିପାଇଁ ଆସିଥିଲି ଆପଣମାନଙ୍କୁ ଉପରୁ ଟିକେ ତଳ ଭ୍ୟୁଟା ଦେଖିବା ପାଇଁ। କେମିତି ଲାଗିଲା କହିବେ, କମେଣ୍ଟସ୍ ବି କରିବେ। ଆପଣମାନଙ୍କର ସଜାସଜି ହେଇଛି ନା ନାହିଁ, ଲିଚୁ ବଗେରା ଲାଗିଛି ନା ନାହିଁ, କମେଣ୍ଟସ୍ ନିଶ୍ଚିତ କରନ୍ତୁ। ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ବଢ଼ିଆ ସେଫ୍ରେ ଦିୱାଲି ପାଳନ ହେଲା ଆମର। ଏଠି ସବୁ ଦୀପ ଲାଗିଥିଲା, ଦେଖ ଦୀପ ସବୁ ଲାଗିଥିଲା, ଅଲରେଡ଼ି ଲିଭି ଯାଇଛି ଦୀପ ଗୁଡ଼ା। ଆମର ଜିମ୍ର ସାମାନ ଏଠି ପଡ଼ିଛି, ବଟ୍ କିଏ ମାରୁଛି? ରାଜ ମାରୁଛି ତାର ଏକା, ଆଉ କିଏ ମାରୁନାହାନ୍ତି। ଏବେ ଚାଲ ଯିବା ତଳକୁ, ତଳେ ଖିଆପିଆ ହେବ। ଆଣ୍ଟି କରୁଛନ୍ତି ପୁରା ଅରୁଆ ଡାଲମା, ବାଡ଼େଇକି ଖାଇବା। ଆଜି ଆମର ଭୋଜି, ବାସ୍ନାଟା ତଳୁ ଆଇଲାଣି। ଇଏ ବସିକି ଖାଇଲେଣି। ଆରେ ଆରେ।
ଏଇ ସକାଳୁ ଆଜି ଉପବାସ ଆମ, କେହି ଖାଇନାହାନ୍ତି।
ଆରେ ଲକ୍ଷ୍ମଣ, ତୁ ଖାଇବାକୁ ଯାଇଥିଲୁ? ହେଁ, ମୋ ସାଙ୍ଗରେ ଆଇଥିଲୁ ଟି?
ତମ ପାଖେ ଅପେକ୍ଷା କରିଛି ତମ ପାଖେ।
ତୁ ଖାଇସାରିଲୁଣି, ପାଟି ଚାକୁ ଚାକୁ କରୁଛୁ ଗାଲୁଆ ନେଇ। ଏଇଥିରେ ମୁଁ ବସିବି ବୋଧେ?
ହୁଁ।
ନା, ମୁଁ ଏଥିରେ ବସିବି। ଆଚ୍ଛା, ଓକେ।
ପ୍ରଶାନ୍ତ।
ଲୋକିକୁ ଏଇଠି ବସିଲାଣି ସାଇଡ଼୍ରେ।
ଲକି ସାଇଡରେ ବସି ଆଉ।
ବାକି ଚାଲ, ଆମ ଖାଇବା ପିଇବା ତ ଏବେ ଚାଲିବ। ଖାଇସାରିକି ଦେଖିବା କ'ଣ କରିବା, ଶୋଇପଡ଼ିବା ଆଉ କ'ଣ କରିବା। ଆଉ ଯାଇ ହେବନି, ଆଉ ପେସେନ୍ସ ନାହିଁ। ଆଜି ପୁରା ବଢ଼ିଆରେ ସେଫ୍ରେ ଦିୱାଲି ଆମର ପାଳନ ହେଲା ନାଇଁ?
ନାଇଁ, ରାଜଧାନୀ କଣ ଟିକେ ହେଇଯାଇଛି।
ଆଚ୍ଛା, ହଁ, ଅଶୋକର ଆଉ ରାଜ ଟିକେ ଖଣ୍ଡିଆ ଖାବରା ହେଇଯାଇଛି।
ମୋର ନାହିଁ।
ଆଣ୍ଟିଙ୍କର ବି ହେଇଛି। କାଲି ଟିଟାନିସ୍ ଦେବାକୁ ପଡ଼ିବ।
ତାଳ ମାରି ପକେଇବି।
ତିନି ଜଣଙ୍କୁ ନେଇକି ଟିଟାନିସ୍ ଦେବାକୁ ପଡ଼ିବ, ଆଣ୍ଟିକୁ, ୟାକୁ ଆଉ ଅଶୋକକୁ। ଅଶୋକ, ତୁ ନେବୁ ତ?
ଲକିର କିଛି ହେଇନି।
ଲକି ହଉ,